ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Very good morning all of you. Happy Raja. ତ ଆଜି ହେଉଛି ରଜର ଫାର୍ଷ୍ଟ ଡେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଗାଧେଇ ସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ଆଉ ବାକି ଆଜିର ପ୍ଲାନିଂ କହିବି। ହେ ଫ୍ରେଣ୍ଡସ୍, ମୁଁ ଏଥରକ ଫାର୍ଷ୍ଟ ରଜ ମୋ ବେଷ୍ଟ ଫ୍ରେଣ୍ଡ ସହିତ ସେଲିବ୍ରେଟ୍ କରିବି। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଚିତ୍ରଲେଖା। ଆଉ କ'ଣ ଖବର ତମର?
ବହୁତ ଭଲ।
ଆଉ ବାକି ସାଙ୍ଗମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ପାଇଁ ଟାଟା। ସେମାନଙ୍କର ଆସିବାରେ ଡେରି ହେଲା, ତ ଆମେ ୱେଟ୍ କରିପାରିଲୁନି, ଯାଇକି ଟିକେ ଗୁପଚୁପ୍ ଖାଇଦେଲୁ, କାହିଁକିନା ଭୋକ ହେଉଥିଲା ବି। ଅଲଗା ଟାଇପ୍ର ଲାଗିବ ଆଉ ଖାଲି ତଣ୍ଟିରେ ଆସିଗଲା। କାହାର ଏଇଟା? I makeup କରିବ ମାନେ ରାଗରେ ମରିବ।
ମୁଁ ସେଥିପାଇଁ କହୁଛି।
ଆମେ ଆସିନାହାନ୍ତି।
ଆଉ କୋଉଠୁ ଆଇଲୁ?
ତୋତେ କେମିତି ଲାଗିଲା କହ? କେମିତି ଲାଗିଲା? ଟେଷ୍ଟି? ନୋ ନୋ, ତୁ ଖାଇସାରିଲାଣୁ? ଆଉ ମୋର ଗୋଟେ। ସେଇଆ ଗୁପଚୁପଟାକୁ ମୁଁ ଫେମସ୍ କରେଇଦେବି। ଆପଣ ସାମ୍ନାରେ ଦେଖିପାରୁଥିବେ ରଜପାନ ପାଇଁ କ'ଣ କ'ଣ ଜିନିଷ ୟୁଜ୍ ହୁଏ। ଆସନ୍ତୁ, ଆମେ ରଜପାନ ଖାଇବା ଭାଇନାଙ୍କ ସହିତ। ଭାଇନା ଏବେ ରଜପାନ ବନେଇବେ, ଦେଖିବା କେମିତି ହେଉଛି।
ପ୍ରଥମେ ସାଇଡ୍ ଗୁଡ଼ାକ ବାହାର କରିଦେବା। ତାପରେ ନେକ୍ସଟ କ'ଣ କରିବା?
ଆପଣ ଜାଣିଥିବେ, ଆମେ କେମିତି କହିବୁ?
ଟିକେ ମିଠା ଗିଲା ଦେବା।
ଠିକ ଅଛି। ଏ ମା, ଇଏ କ'ଣ ଏଇଟା ଚୂନଟି? ଏତେ ଏତେ ଦିଅନ୍ତୁ।
ଗିଲା ଦିଆ ହେଇଗଲା। ତାପରେ ଟିକେ ମିଠା ଦିଆହେଲା। ତାପରେ ତମର ଟିକେ ଖଣ୍ଡ ଦିଆହେଲା, ଚଟଣି ଦିଆହେଲା।
ସବୁର ଆମାଉଣ୍ଟ ଟିକେ କମ୍ ରଖନ୍ତୁ।
କହୁଛୁ, ଏତେ ଜଲ୍ଦି ବନେଇଦେବି ନା କ'ଣ?
ନା ନା, ଆପଣ ଧୀରେ କରନ୍ତୁ।
ତାପରେ ଟିକେ ଜାୟତ୍ରୀ ଦେବା, ବୁଝିଲା?
ଆଜ୍ଞା।
ତାପରେ ଟିକେ ଚେରି ଦେବା, କଟା ଚେରି, ଗ୍ରୀନ୍ର କଟା ଚେରି ଦେବା।
ଆପଣ ଟିକେ ଜୋରେ କୁହନ୍ତୁ।
ଜୋର କହିବୁ, ଏନର୍ଜି ନାହିଁ ପୁରା। ତାପରେ ଟିକେ ଆମେ ନାଲି କଟା ଚେରି ଦେବା। ନେକ୍ସଟ ୟେଲୋର ଦେବା। ୟେଲୋ ପରେ ଆମେ ଟିକେ ନଡ଼ିଆ ଦେବା। ତାପରେ ଟିକେ କେଶର ଦେବା। ମୋ କଥା ଦେଖିକି ନେଇଯାଉଛି। ତାପରେ ଟିକେ ସ୍ମାଇଲ୍ ଚେରି ଦେବା। ଜୟ କଳା। ଫ୍ଲେଭର ଦେବା। ତାପରେ ଟିକେ ପ୍ରସାଦ ଦେବା।
ଏଇଟା ପ୍ରସାଦ କି କଲରଫୁଲ କଲରଫୁଲ କ'ଣ?
କଲରଫୁଲ ପ୍ରସାଦ ନା। ତାପରେ ନଡ଼ିଆ ଦେବା।
ଗଲା ଆଉ ଶେଷ ଆଉ। ଇଏ ତାକୁ ଉଠେଇକି ଆପଣ ଦେଇଦେଲେ, ଗଲା ଆଉ, ସଇଲା। ମତେ ବି ମୋ ସାଙ୍ଗସାଥି ହଇ ଆସିଗଲା ବ୍ଲକ୍ କରିବାକୁ। ଆସୁଛନ୍ତି, ମୁଁ ସେ ଆସୁଛନ୍ତି ଟା କେତେବେଳେ ଶୁଣୁଛି।
ନଡ଼ିଆ ପରେ ଆମେ ସେଣ୍ଟ ଲଗେଇବା।
ଏ ଇଏ କ'ଣ?
ଏଣ୍ଡିଂରେ।
ଏ ଅଳ୍ପ ଅଳ୍ପ ଅଳ୍ପ, ଥାଉ ଥାଉ ଥାଉ। ଆଉ ଯିଏ ଖାଇବ ସେ ଖାଇପାରିବ କି ନାହିଁ ମୁଁ ହଁ, ଖାଇବା ଦେଖି ଦେଖି।
ଖାଇବା ସେଣ୍ଟ ପାଇଁ। ଦେବା ଟିକେ।
କ'ଣ?
ଗ୍ଲୁକୋନ୍।
ମତେ ଗ୍ଲୁକୋନ୍ ଡି ଶୁଣାଉଛି ବା। ଏ ମା, କ'ଣ କେତେ କେତେ ପକେଇ ଦଉଛନ୍ତି ବୋଉ। ମତେ ଖାଲି ମସଲା ମସଲା ଦେଖାଉଛି କ'ଣ ଦେବି।
ଉଡ଼ାନା ରେ ପାନଟା, ଉଡ଼ାନା ଆଜ୍ଞା।
ଏଗୁଡ଼ାକ କ'ଣ? ଏଇ ଯୋଉ ଏଇ
ଚଟଣି, ଚଟଣି, ଚଟଣି ମସଲା।
ସରିଗଲା ନା ଆହୁରି ବି ଅଛି?
ୟେସ୍, ଖତମ ହେଇଗଲା। ତାପରେ ଟିକେ ଲାଷ୍ଟରେ ଗୁଆ ଦେବା।
ଏ ମା।
ତାପରେ ଆମେ ପାନ ଭାଙ୍ଗିବା ଚାଲୁ କରିବା, ହେଲା।
ହଉ, ଯେ ପାନ ମେକିଂ ଭିଡ଼ିଓ ଦେଖୁନଥିବେ, ଏଇଥିରୁ ଦେଖିକି ଜାଣିପାରିବେ, ଏମିତି ହିଁ ହୁଏ।
ତାପରେ ଲବଙ୍ଗ ଦେବା।
ତାପରେ ଫିନିଶ, ଶେଷ।
ସାଇଡ଼ଟା ଖସିଯିବ, ସେଠି ମଧ୍ୟ ଗୋଟେ ଦେବା।
ଯିବା ନିଅନ୍ତୁ। ମତେ ଲାଗୁଛି ମୋ ପ୍ରାଇସ୍ ଦଉଛି ରଜ ପାନ। ହଁ, ଏଇଟା ମୁଁ ଖାଇବିନି କିନ୍ତୁ ମାନେ ଖାଇବି ଟିକେ ନହେଲେ ଚାଖିବି, ମୋ ପାଟି ଲାଲି ହେଇଯିବ।
ପ୍ୟାକ୍ କର। ପ୍ୟାକ୍ କର। ମସ୍ତ, ନିଜେ ଭିଡ଼ିଓରେ ଆସୁନି, ନିଜେ ମସ୍ତ।
କିଏ?
ସେ ଠିକ୍ ଅଛି, ଏଇଟା ପ୍ୟାକିଂ କରାହେଇଗଲା।
ଭଲ ଲାଗେ କି ମୁହଁ ଲୁଚଉଛନ୍ତି, ଲୁଚାନ୍ତୁ।
ସେମିତି ସଫା। ଆଉ ତ ମୋ ସାଙ୍ଗମାନେ ବି ଆସିଯାଇଛନ୍ତି। ଇଏ ହେଉଛି ଶୁଭଶ୍ରୀ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ହେଉଛି ସ୍ୱାତି, ରହ ତୁ କୋଉଠି? ଆଉ ଇଏ ହେଉଛି ବର୍ଷା। ବାକି ଆମେ ଆସିଯାଇଛୁ ପ୍ରିୟଦର୍ଶିନୀ ରିସର୍ଟ ରଜ ପାଇଁ। ତାପରେ ଚାଲନ୍ତୁ ମୋ ସାଙ୍ଗରେ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ମୋ ପଛେ ପଛେ ଆସ, ମୁଁ ବି ଦେଖିନି, ଦେଖିବା ଯାହା ହବ। ଆଉ ଆସ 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 ପିଲାମାନେ। ଏଇଟା ହେଉଛି ପ୍ରିୟଦର୍ଶିନୀ ଇକୋ ରିସର୍ଟ। ତ ଚାଲନ୍ତୁ ଭିତରକୁ ଯିବା। ପିଲାଟି ହେଉଛନ୍ତି ସତ୍ୟ, ଆମ ସାଙ୍ଗ, ଯିଏକି ଆମକୁ ଏଇଠିକି ଇନଭାଇଟ୍ କରିଛନ୍ତି। ସତ୍ୟ, କିଛି କହିବେ? ଆଟଲିଷ୍ଟ ହାଏ ତ କହିପାରିବେ।
ହାଏ।
ଗୁଡ୍। ଆଗକୁ ଯାଉଛି, କାହିଁକିନା ତମେମାନେ ତ ଦେଖାଯାଉନ। ଏଇଠି ଆମର ସବୁ ପ୍ରାଇଜ୍ ଗୁଡ଼ାକ ଥୁଆ ହେଉଛି। ଏଇଠି କମ୍ପିଟିସନ୍ ହେଲା ପରେ ସେଗୁଡ଼ାକ ସବୁ ଦିଆହବ। ମାନେ ଏଇଠି ଖାଇବା ପାଇଁ ୱେଟ୍ କରୁଛୁ, କିନ୍ତୁ ଆମକୁ କେହି ଖାଇବା ଦେବେନି। ଆମେ ଟିକେ ବସିକି ଏମିତି ଟିକେ କଥାବାର୍ତ୍ତା ହେଉଛୁ ଆଉ। ମୁଁ ତୁମ ରିସର୍ଟର ପ୍ରମୋସନ୍ ପାଇଁ ଆସିଛି। ମୁଁ ଜୁମ୍ କରି ହିଁ କରୁଛି ତାଙ୍କର। ଆପଣମାନେ ଦେଖିପାରୁଥିବେ, ସେ ଭାଇ ଜଣଙ୍କ ପିଠା ନେଇଯାଉଛନ୍ତି। ଇଏ କ'ଣ? ଆମ ପାଇଁ ଖାଇବାକୁ କିଛି ଆସିଲା? ଇ ମା, ଇଏ କ'ଣ? ଆମର ପାନ ଗୁଆ ଗୁଣ୍ଡି ଆସିଛି ଆମ ପାଇଁ। ସତ୍ୟ, ଆମେ ଆର କ'ଣ କରିବୁ?
ଏଗୁଡ଼ା ଖାଲି ଟିକେ ଚିରିକି ଗୋଟିଏ ଶୁଆ ଭିତରେ ରଖିବେ।
ଓହୋ, ଏଇ କାମ। ଆମର ରଜ ପାଇଁ ଏଇଠି ସବୁ ପିଠା ଆସିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ପିଠା ଆସିଛି। ମୁଁ ବୋଧେ ଆର ନାଁ ଆପଣଙ୍କୁ କ୍ଲିୟର କହିପାରିବିନି। ତ ଆପଣ ଦେଖିପାରୁଥିବେ ଏଇଠି ସବୁ ପିଠା ଗୁଡ଼ାକୁ।
ଏଇଠାରୁ ଆଜି ଆରମ୍ଭ କରାଯାଉଛି ପ୍ରଥମ ରଜ ଉତ୍ସବ କାର୍ଯ୍ୟକ୍ରମ, ଯୋଉଟାକି ପ୍ରିୟଦର୍ଶିନୀ ଇକୋ ରିସର୍ଟ ଦ୍ୱାରା ଆୟୋଜିତ। ଶ୍ରଦ୍ଧେୟ ଦୁର୍ଗାଙ୍କ ପ୍ରୟାସରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ଯୋଉଟାକି ଗ୍ରାମାଞ୍ଚଳରେ ଲୁଚି ଯାଉଥିବା ରଜର ଯୋଉ ପରମ୍ପରା, ତାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଏକ ପ୍ରୟାସ। ତେଣୁ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି, ଆମ ପାଖରେ ଆଜି ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଭାବରେ ଅଛନ୍ତି କାକଟପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁବ୍ରତ ବାରିକ ମହୋଦୟ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ତାଙ୍କ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଏ କାର୍ଯ୍ୟକ୍ରମର ପ୍ରଚ୍ଛଦପଟେ ବା ସହଯୋଗର ସବୁବେଳେ ହାତ ବଢ଼ାନ୍ତି, ଆମକୁ ପରାମର୍ଶ ଦେଇଥାନ୍ତି, ତ ବାହିନୀପତି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତା ସହିତ ମୁଁ ଅନୁରୋଧ କରୁଛି, ଆମ ପାଖରେ ଅଛନ୍ତି ବିଶିଷ୍ଟ ଅର୍ଥନୈତିକ ଜଣେ ଯୁବ ସମାଜସେବୀ ରଶ୍ମିରଞ୍ଜନ ବିଶ୍ୱାଳ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଆମନ୍ତ୍ରଣ କରୁଛି ମଞ୍ଚକୁ ଆସିବା ପାଇଁ। ତା ସହିତ ଶ୍ରଦ୍ଧେୟ ଦୁର୍ଗା ମଧ୍ୟ ମଞ୍ଚକୁ ଆସିବେ ଓ ବିଧିବଦ୍ଧ ଭାବରେ ଏଭଳି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା। କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯିବ।
ବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः।
ଆରେ, ତୁ ପାଣି ମାନେ ସରବତ କରିବାକୁ ଆସିଲୁ ନା ପାଣି ପିଇବାକୁ ଆସିଲୁ ବା? ବାସନ୍ତୀ ମ୍ୟାଡାମ ଏବେ ଭଲ ଭାବରେ ଦହି ପାଣିଟା କରିବେ। ଆରେ, ତୁ କଣ ସେଠୁ ଭାରି ବିକଳ ହେଇକି ଆସିଲୁ?
ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓଟାକୁ ଅଫ୍ ରଖୁଛି। ଯଦି ଆପଣ ପାର୍ଟ 2 ଦେଖିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।